ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ।
ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଜିଆର୍ଏସ୍ ପାଇଁ ପାଖାପାଖି 72 ଭ୍ୟାକେନ୍ସି ଅଛି, ଆଉଟ୍ ଅଫ୍ ଯେଉଁଥିରେ କି 24 ଓମେନ୍। ତେଣୁକରି 72ଟି ଭ୍ୟାକେନ୍ସି ଅଛି। ଆପଣମାନେ ଯେଉଁମାନେ ଏଲିଜିବଲ୍, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଜିଆର୍ଏସ୍ ହେଉଛି ଗ୍ରାମୀଣ ରୋଜଗାର ସେବକ। ଓକେ, ଏଇଟା ମନେ ରଖିବେ, ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଏ ଆପ୍ଲିକେସନ୍ ଯେଉଁ ନୋଟିଫିକେସନ୍ ଆସିଛି ଜିଲ୍ଲା ପରିଷଦ ଭଦ୍ରକ ତରଫରୁ, ଅଫିସ୍ ଅଫ୍ ଜିଲ୍ଲା ପରିଷଦ ଭଦ୍ରକ। ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଗ୍ରାମ ରୋଜଗାର ସେବକ, ସରି, ଗ୍ରାମ ରୋଜଗାର ସେବକ ଇନ୍ ଭଦ୍ରକ ଡିଷ୍ଟ୍ରିକ୍ଟ। ତାଙ୍କର ଏଠି ଲେଖା ହେଇଛି, ସାଲାରୀ କଥା ବି ଲେଖା ହେଇଛି। କ୍ୱିକଲି ମୁଁ କହିଦେବି। 72ଟି ପୋଷ୍ଟ ଅଛି, ଯେଉଁମାନେ କି ମନରେଗା ଯେଉଁ ସ୍କିମ୍ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବର୍ଷେ ପାଇଁ ସେମାନଙ୍କର ଏନଗେଜମେଣ୍ଟ ରହିବ। ତାଙ୍କୁ 7,000 ମିଳିବ। ଆଉ after completion of more than one year and less than 6 years ତାଙ୍କୁ 8,500 ମିଳିବ। ଆଉ more than 6 years will get 8,800 per month, which may be revised with approval of the government. ତାମାନେ ଓଭରଅଲ୍ ଆପଣଙ୍କୁ 7ରୁ 9 ହଜାର ଭିତରେ ସାଲାରୀ ଆପଣଙ୍କର ରହିବ। ବାକି ରିଭାଇଜ୍ ହେଇପାରେ ଆଗକୁ। ରେଜିଷ୍ଟ୍ରେସନ୍ ଆପଣଙ୍କର 27ରୁ ଆରମ୍ଭ ହେଇଯାଇଛି ଅଲରେଡ଼ି। 27 ତାରିଖ ଲାଷ୍ଟ ଡେଟ୍ ଆପଣଙ୍କର, 27/1, 27 ଜାନୁଆରୀ ଲାଷ୍ଟ ଡେଟ୍। ଠିକ୍ ଅଛି। ତ ଭ୍ୟାକେନ୍ସି ପୋଜିସନ୍ ଏଠି ଲେଖା ହେଇଛି, ଦେଖନ୍ତୁ। ଟୋଟାଲି ମୁଁ ଆପଣଙ୍କୁ ଯେଉଁ ଷ୍ଟାର୍ଟିଂରୁ କହିଲି, 72ଟି ପୋଜିସନ୍ ଅଛି। 4% of the above PWD ପାଇଁ, 2% deaf and hard hearing, 2% ହେଉଛି ଲୋକୋମୋଟର ଡିଜେବିଲିଟି ପାଇଁ, 1% ରହିବ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆଉ ରିଜର୍ଭ, ଆଉ 3% ରହିବ ଏକ୍ସ ସର୍ଭିସମ୍ୟାନ୍ ପାଇଁ। 72 ଭିତରୁ ଏଲିଜିବିଲିଟି ଏଜ୍ ଆପଣଙ୍କର 18 ବର୍ଷ ମିନିମମ୍ ହୋଇଥିବା ଦରକାର, ମ୍ୟାକ୍ସିମମ୍ 40 ଇୟର୍ସ। ଆଉ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହିସାବରେ ଏଜ୍ ଡିଟରମାଇନ୍ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 10+2 ପାସ୍ କରିଥିବା ଦରକାର ଅର୍ it's equivalent. ଆଉ ଆପଣଙ୍କର computer proficiency of O level ଥିବା ଦରକାର। Odia language in computer proficiency is only qualifying in nature. ତେଣୁକରି use of Odia language in computer, କାହିଁକିନା ଆପଣଙ୍କୁ ଗ୍ରାମ ରୋଜଗାର ସେବକ ଯେଉଁ ଜିଆର୍ଏସ୍ ଆପଣ ରହିବେ, ଆପଣଙ୍କୁ କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜ୍ ଲେଖିବାର ପ୍ରଫିସିଏନ୍ସି ସେଠି ଦରକାର। ତେଣୁକରି ସେଇ ଜିନିଷଟା ଏଠି ମାଗିଛି। ବାକି ଆପଣଙ୍କର PGDCA, BCA, MCA, MSc in computer science, IT, computer diploma କରିଥିବେ, ବିଟେକ୍ କରିଥିବେ, ଏସବୁ ଜିନିଷ ବି କନସିଡ଼ର ସେମାନେ କରିବେ। ମାନେ ଯଦି ସେଇଟା କମ୍ପ୍ୟୁଟର ପ୍ରଫିସିଏନ୍ସିରେ ଯିବ, କମ୍ପ୍ୟୁଟର କ୍ୱାଲିଫିକେସନ୍ ସେମାନେ ମାଗିଛନ୍ତି ଏସେନ୍ସିଆଲ୍, ତ ତା ପାଇଁ ଏସବୁ ଜିନିଷ ବି ଆପଣ ଯଦି କରିଥିବେ, ତ ଆପଣଙ୍କର ସେଇଟା ହେଇଗଲା ଓ ଲେଭେଲର ଇକ୍ୱାଲ୍ ହେଇଯାଉଛି। ତେଣୁକରି ହାୟର ଦେନ୍ ଓ ଲେଭେଲ୍ ବି ଯଦି ହେଲା, ତାହେଲେ ବି ଚଳିବ। ହଁ, ସେମାନେ ବାକି ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ଯେଉଁ ମାଗିଛି, ପ୍ରଫିସିଏନ୍ସି ଆପଣଙ୍କର, ସେଗୁଡ଼ା ସବୁ ଆପଣ ଫୁଲଫିଲ୍ କରିଥିବା ଦରକାର। Equivalent qualification of 10+2, ଆପଣଙ୍କର +2 ତ ପାସ୍ କରିଥିବା ଦରକାର CHSE ବା ଇକ୍ୱିଭାଲେଣ୍ଟରୁ। ଆଉ ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଡୋମିସାଇଲ୍ ଦେଇଛି କି ରେସିଡେଣ୍ଟ ଅଫ୍ ଭଦ୍ରକ ହେଇଥିବା ଦରକାର ଆପଣ। ଠିକ୍ ଅଛି। ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର ସିମ୍ପଲ୍ ମାର୍କ ବେସିସ୍ରେ ହେବ, strictly on the basis of marks obtained in 10+2। ଆଉ ଫୋର୍ଥ ଅପସନାଲ୍ ତା ଦେହରେ ଇନକ୍ଲୁଡ଼ ହେବନି। ବାକି ଯେଉଁମାନଙ୍କର ବୟସ ଯଦି କ୍ୱାଲିଫିକେସନ୍, ସରି, ମାର୍କ ଟାଲି କରିଗଲା, ବୟସ ଯାହାର ଅଧିକା, ତାକୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ଆପ୍ଲାଏ କେମିତି କରିବେ? ଆପଣ ଏଇ ୱେବସାଇଟ୍ରେ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରିବେ, ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯାହାର ଲିଙ୍କ୍ ଆପଣ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆପ୍ଲିକେସନ୍ ଆପଣ ଡ୍ୟୁଲି ଫିଲ୍ କରିକି ପ୍ରେସକ୍ରାଇବ୍ଡ ଯେଉଁ ଫର୍ମାଟ୍ରେ ଆପଣ ଆଡ୍ରେସ୍ରେ ସେଣ୍ଡ କରିବେ। ଏଇ ଆଡ୍ରେସ୍ ଦେଇଛି, ଠିକ୍ ଅଛି। ଆଣ୍ଡ ଏ ଆଡ୍ରେସ୍ ଆପଣଙ୍କର ଉପରେ ଲେଖିକି ସେଣ୍ଡ କରିବେ ଏଇ ଆଡ୍ରେସ୍ରେ। ତାଙ୍କର କେବେ ପହଞ୍ଚିବା ଦରକାର? 27 ତାରିଖ ପୂର୍ବରୁ, 27/1, 27 ଜାନୁଆରୀ ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ଡକୁମେଣ୍ଟସ୍, କି କି ଡକୁମେଣ୍ଟସ୍ ଦରକାର, ଏଠି ମେନସନ୍ କରାହେଇଛି, ଆପଣମାନେ ଦେଖିନେବେ। ବହୁତ ଗୁଡ଼ିଏ ଡକୁମେଣ୍ଟସ୍ ସେମାନେ ମାଗିଛନ୍ତି। ବାକି ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ଏଠି ଦେଇଛି, ଯେଉଁଟାକି ଆପଣମାନେ ଦେଖିନେବେ। ଅଣ୍ଡରଟେକିଂ ଦେଇଛି, ବାକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି, ଏଗୁଡ଼ାକୁ ଆପଣମାନେ ଟିକେ ଓଭରଲୁକ୍ କରିନେବେ। ବାକି ଜିନିଷ ବାକି ଆପଣମାନେ ଦେଖିନେବେ। ଯେମିତି ଲାଷ୍ଟ ଡେଟ୍ ଏଠି ଦେଇଛି, ମୁଁ ଆପଣଙ୍କୁ କହୁଥିଲି 27 ତାରିଖ। ଡିଟେଲ୍ସ ଆପଣ bhadrak.nic.in visit କରିପାରିବେ ବା ଏଇ ଫର୍ମ ଆପଣମାନେ ଡାଉନଲୋଡ଼୍ କରିକି, ପ୍ରିଣ୍ଟ କରିକି, ଆପଣ ଫିଲ୍ଅପ୍ କରିକି ପଠାଇ ପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ମୋର ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ୍ର। ସେଠୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇକି ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ ଫର୍ମ। ତ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଟାକି ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ ଥିଲା। ଆପଣମାନେ ଯଦି ଏଲିଜିବଲ୍, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଏଭଳି ଭିଡ଼ିଓ ଆପଣମାନେ ରେଗୁଲାରଲି ପାଇବାକୁ ଚାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ପ୍ଲସ୍ କ୍ଲାସେସ୍, ଯେଉଁ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ କ୍ଲାସେସ୍ ମୁଁ ରେଗୁଲାରଲି ନେଇ ଆସେ। ତ ସେସବୁ ଜିନିଷ ବି ଆପଣ ରେଗୁଲାରଲି ପାଇବା ପାଇଁ ତାର ଅପଡ଼େଟ୍ସ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ।